ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ସମସ୍ତେ କେମିତି ଅଛନ୍ତି? ମୁଁ ଦେଖୁଥିଲି ବହୁତ ଜଣ ମୋତେ ବହୁତ ସାରା ମେସେଜେସ୍ କରିଛନ୍ତି। ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ମୁଁ ଆସିପାରୁନି ଆପଣଙ୍କ ସହିତ କଥା ହେବାକୁ, କି ଲାଇଭ୍ ବି ଆସିପାରୁନି, କି ଆପଣମାନଙ୍କ ସହିତ ମେସେଜ୍ର ରିପ୍ଲାଏ ବି ଦେଇପାରୁନି, କାରଣ ଘରେ ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି। ତ ସେଥିପାଇଁ ବହୁତ କାମ ହେଇଯାଉଛି। ଯେମିତିକି ଆପଣ ଦେଖୁଥିବେ, ଲଞ୍ଚ କି ଡିନରରେ ବହୁତ ସାରା ଆଇଟମ୍ସ ହେଉଛି। ଆଉ ବହୁତ ଜଣଙ୍କୁ ମୁଁ କହିବି, ଆକ୍ଚୁଆଲି ମୁଁ ଆଜି ଆସିଲି କଥା ହେବା ପାଇଁ କି ବହୁତ ଜଣ ମୋତେ ଲେଖିଛନ୍ତି କି ମାନେ ଲାଇକ୍ ମୋ ଯା ରୋଷେଇ କରୁଛନ୍ତି, ତ ମୁଁ କାହିଁକି ସେ ତାଙ୍କୁ ହେଲ୍ପ କରୁନି, ମୁଁ କେବଳ ଭିଡ଼ିଓ କରୁଛି, କି ମା ରୋଷେଇ କରୁଛନ୍ତି, ମୁଁ ବସିଛି ଘରେ ଘରେ ବସିଛି ଖାଲି, ଆଉ ହିରୋଇନ୍ ବୋହୂ ନେଇକି ଆସିଛନ୍ତି। ତ ମୁଁ ସେମାନଙ୍କୁ କହିବି କି ଆଇଦର ହୁଏତ ସେମାନେ ମୋତେ ଜାଣିନାହାନ୍ତି, ନହେଲେ ସେମାନେ ମୋତେ ଭଲ ପାଆନ୍ତିନି କି ଜାଣିବାକୁ ଚେଷ୍ଟା କରନ୍ତିନି। ତ ସେଥିପାଇଁ ମୋର ଟିକେ ବି ମନ ଦୁଃଖ ନାହିଁ। ବାସ୍ ମୁଁ ଏତିକି କହିବି, ମୁଁ କ'ଣ କରୁଛି ନ କରୁଛି, କାହାକୁ ହେଲ୍ପ କରୁଛି କ'ଣ ନାହିଁ, ସେଇଟା ମୋ ଘର ଲୋକ ଜାଣିଛନ୍ତି। ତେଣୁ ମୋର କିଛି କହିବାର ନାହିଁ। ଫାର୍ଷ୍ଟ କଥା ତ ମୁଁ କହିବି, ଯେତିକି ଭଲ ପାଇବା ଆପଣମାନେ ମୋତେ ଦେଇଛନ୍ତି, ମୋ ରେସିପିକୁ ଦେଇଛନ୍ତି, ନାନୀ ରେସିପି ବଢ଼ିଆ କରିକି ଦେଉଛନ୍ତି, ମା ଏତେ ଭଲ ରେସିପି କରିକି ଦେଉଛନ୍ତି, ମୁଁ ଟ୍ରାଏ କରୁଛି କିଛି ରେସିପି କରିକି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ବହୁତ ଜଣ ତା ଭିତରୁ ଟ୍ରାଏ ବି କରୁଛନ୍ତି। ଜଣେ ମୋତେ ସେ ସୁଜି ଲଡ଼ୁ କରିକି ଫଟୋ ବି ପଠାଇଥିଲେ, ତ ମୁଁ ବହୁତ ଖୁସି କି ସେ ଟ୍ରାଏ କରିଥିଲେ। ଆଉ ଜଣେ ତ ବନ୍ଧାକୋବି ରାଇସ୍ କରିକି ମୋତେ ଜଣେଇଛନ୍ତି କି ବହୁତ ଭଲ ହେଇଛି। ତ ଆପଣମାନେ ଆମ ରେସିପିକୁ ଏତେ ଭଲ ପାଇବା ଦେଉଛନ୍ତି, ମୋତେ ଏତେ ଭଲ ପାଉଛନ୍ତି, ମୋ ଘର ଲୋକଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ମୋ ନାନୀଙ୍କୁ ଏତେ ଭଲ ପାଇବା ଦେଉଛନ୍ତି। ଆଉ ଗୋଟେ କଥା କହିବି ଯେ ମୁଁ ଦେଖିଲି କି ବହୁତ ଜଣ ମୋ ନାନୀଙ୍କ ରେସିପିକୁ ଆପ୍ରିସିଏଟ୍ କରିଛନ୍ତି। ତ ମୁଁ ସେମାନଙ୍କୁ କହିବି ଦିଲରୁ thank you. କାରଣ ସତରେ ମୋ ନାନୀ ହେଉଛନ୍ତି ଜଣେ, ମାନେ ସେ ହେଉଛନ୍ତି ଲେକ୍ଚର। ସେ ଅଛନ୍ତି ମାନେ ଯେଉଁ କିଷ୍ଟରେ, କିଷ୍ଟ କଲେଜରେ ସେ ଲେକ୍ଚର ଅଛନ୍ତି କମ୍ପ୍ୟୁଟର ସାଇନ୍ସରେ। ବଟ୍ ତା ସହିତ ସେ ଗୋଟେ ବହୁତ ଭଲ ମଣିଷ। ସେ ମୋତେ ବହୁତ ଭଲ ପାଆନ୍ତି ଆଉ ସେ ମୋତେ ସାନ ଭଉଣୀ ହିସାବରେ ଭଲ ପାଆନ୍ତି ବହୁତ। ଲାଇକ୍ ସାନ ଭଉଣୀ ବି ବହୁତ ରେୟାର। ସେ ମୋତେ ସବୁବେଳେ ଛୁଆ ଭଳିଆ ଟ୍ରିଟ୍ କରନ୍ତି, କାରଣ ସେ ମୋଠୁ ବହୁତ ବଡ଼, ମୁଁ ତାଙ୍କଠୁ ବହୁତ ସାନ। ତ ଆମ ଭିତରେ ରିଲେସନସିପ୍ କେବେ ବି ଗୋଟେ ଯାଆର ନାହିଁ କି ମୁଁ ତାଙ୍କୁ କେବେ ଯା ବୋଲି ଭାବିବି ନାହିଁ। ଫାର୍ଷ୍ଟ ଟାଇମ୍ ହୁଏତ ଲୋକ କନଫ୍ୟୁଜ୍ ହେବେ ଯେ ମୁଁ ନାନୀ ଲେଖିଲେ କିଏ ବୋଲି। ମୁଁ ସେଥିପାଇଁ ମେନସନ୍ କରେ ଯେ ମୋ ଯାଆଙ୍କ ହାତ ତିଆରି, କାରଣ ନାନୀ ଲେଖିଲେ ହୁଏତ ସେ ବୁଝିପାରିବେନି, ଭାବିବେ ମୋର କିଏ ବଡ଼ ଭଉଣୀ ବୋଲି। କିନ୍ତୁ ସେ ମୋର ସେ ନାନୀଠୁ ବି ବହୁତ ଉପରେ। ଯେମିତିକି ଆପଣମାନେ ଜାଣିଛନ୍ତି, ମୋର କେହି ଭଉଣୀ ନାହାନ୍ତି, ତ ମୁଁ ସବୁ କଥା ତାଙ୍କ ସହିତ ସେୟାର କରେ, ତାଙ୍କୁ ବହୁତ ଭଲ ପାଏ। ଆଉ ସେ ସବୁବେଳେ ମୋତେ ହେଲ୍ପ କରନ୍ତି। ମୋ ମାଇଣ୍ଡରେ କ'ଣ ଚାଲିଥାଏ କି ମୋତେ କେଉଁ ଜିନିଷ ଭଲ ଲାଗେ, ଭଲ ଲାଗିଲା, ଖରାପ ଲାଗିଲା, ସବୁ ଜାଣନ୍ତି। Don't no କେମିତି ଜାଣନ୍ତି ମୋତେ ଏତେ ଭଲସେ, ବଟ୍ ସେ ଜାଣନ୍ତି। ସେ ବହୁତ ଜିନିଷ ମ୍ୟାନେଜ୍ ବଢ଼ିଆ କରନ୍ତି। ଆଉ ଯଦି କିଛି ମୋର ପ୍ରୋବ୍ଲେମ୍ ହୁଏ କି ମୋତେ କେଉଁ କିଛି ବି ସଲ୍ୟୁସନ୍ ଦରକାର ହୁଏ, କିମ୍ବା ଯଦି ମୁଁ କିଛି ବଦମାସି କରିଦିଏ, ମୋ ବଦମାସିକୁ ସେ ଲୁଚେଇ ଦିଅନ୍ତି। ଆଉ ଯଦି ମୋ ଉପରେ କିଛି ମୁଁ କିଛି ଭୁଲ କରିଦେଇଥିବି, ମୋ ଉପରେ ଗାଳି ପଡ଼ିବ, ତ ସେ ତାଙ୍କ ଉପରକୁ ନେଇଯାଆନ୍ତି। ନାଇଁ, ସେ ଗୋଟେ ବଡ଼ ସିଷ୍ଟରଠୁ ଗୋଟେ ବହୁତ ବଢ଼ିଆ ମା ଭଳିଆ ସେ ମୋତେ ଟ୍ରିଟ୍ କରନ୍ତି। ତ ମୁଁ ତାଙ୍କୁ ବହୁତ ଭଲ ପାଏ। ତ ମୁଁ ବହୁତ ମନ ଦୁଃଖ କରିବି ସେ ପଳେଇଗଲେ, କାରଣ ଆମେ ବହୁତ ମାନେ ସେ ଯେହେତୁ କଲେଜ ଯାଆନ୍ତି ଆଉ ମୁଁ ସୁଟ୍ କରେ, ଆଉ ନହେଲେ ମୁଁ ବାଲେଶ୍ୱରରେ ଥାଏ ଯେତେବେଳେ ସୁଟ୍ ନଥାଏ। ତ ଆମ ଭିତରେ ସେତେଟା ମାନେ କ'ଣ ଏବେ କିଛି ଦିନ ହେଲା ଯେଉଁ ଆମେ ରହିଛୁ ଗୋଟେ ଘରେ, ସେଇ ଜିନିଷଟା ହେଇନଥିଲା। ଆଫ୍ଟର ମ୍ୟାରେଜ୍ ସେଇ ଜିନିଷଟା କେବେ ହେଇନଥିଲା, କାରଣ ଯେତେବେଳେ ଆମେ ଗ୍ୟାଦରିଂ ଥିଲା, ସେତେବେଳେ ବାପାଙ୍କର ଯେଉଁ କାମ ବେଳେ ଥିଲେ, ସେତେବେଳେ ତ କାହାର ମନ ହିଁ ଠିକ୍ ନଥିଲା। ଆମେ କେମିତି କ'ଣ ଖାଉଥିଲୁ, କେମିତି ରହୁଥିଲୁ, ସେଟା ତ ଆମେ କିଛି ମନେ ହିଁ ନାହିଁ ଆକ୍ଚୁଆଲି କହିବାକୁ ଗଲେ, କାରଣ ସେ ଟାଇମ୍ର ହାଲତ ଠିକ୍ ନଥିଲା। ବଟ୍ ଏବେ ଆମକୁ ଗୋଟେ ଫ୍ୟାମିଲି ପରିବାର ଭଳିଆ, ଯେମିତି ମା, ମୁଁ, ସିଏ, ସ୍ମାରକ ଆଉ ନନା, ଗୁନୁ ସମସ୍ତେ ଅଛନ୍ତି। ଆଉ ତ ତେଣୁ ବହୁତ ଭଲ ଲାଗୁଛି ଘର। କିନ୍ତୁ ସେଥିପାଇଁ ଆମେ ବାପାଙ୍କୁ ବେଶୀ ମିସ୍ କରୁଛେ। ଯଦି ବାପା ଥାଆନ୍ତେ, ତାହେଲେ ସେ ନିହାତି ଏମିତି ଦେଖିକି ବହୁତ ଖୁସି ଥାନ୍ତେ। ସେ ସବୁବେଳେ ଚାହୁଁଥିଲେ କି ମୋର ଦୁଇଟା ପୁଅ, ଦୁଇଟା ବୋହୂ ସବୁବେଳେ ସାଙ୍ଗରେ ରୁହନ୍ତୁ। ତ ଆମେ ବାପାଙ୍କୁ ତ ବହୁତ ମନେ ଗୋଡ଼ଉଛୁ। ସେ ଉପରେ ରହିକି ଦେଖୁଥିବେ, ସେ କୁଆଡ଼େ ଯାଇନାହାନ୍ତି ମୁଁ ଜାଣିଛି। ମାଆଙ୍କୁ ବି ମୁଁ କହେ ଯେ ମା, ବାପା କୁଆଡ଼େ ଯାଇନାହାନ୍ତି, ସବୁବେଳେ ଅଛନ୍ତି ଆମ ପାଖରେ। ତ ଏବେ ଆମ ଘର ଫୁଲ୍ ଫ୍ୟାମିଲି। ତ ସେଥିପାଇଁ ଯାହା ବି ଆମ ଘରେ ବନାଯାଉଛି, ଆପଣ ବିଶ୍ୱାସ କରିବେନି, ଯାହା ବି ଘରେ ଖାଇବା ହେଉଛି, ସେଇଟା ସବୁବେଳେ ମନରୁ ତିଆରି ହୁଏ, କାରଣ ଆମେ ସମସ୍ତେ ଚାହୁଁ ଘରେ ଯେ ଭଲ ଖାଇବା, ସମସ୍ତେ ଭଲ ଖାଆନ୍ତୁ ବୋଲି। ତ ନାନୀ ସେଇଟା ବେଶୀ ଭଲ ବନାନ୍ତି, ତାଙ୍କୁ ସବୁ ଜିନିଷ ଆସେ। ଯେମିତିକି ନାନୀ ନଥିଲା ବେଳେ ମା ବହୁତ ଜିନିଷ ବନାନ୍ତି। ଯେହେତୁ ନାନୀ ଆସିଛନ୍ତି, ଟିକେ ମାଆଙ୍କୁ ଟିକେ ରେଷ୍ଟ ହେଇଯାଇଛି। ମୁଁ ଟ୍ରାଏ କରୁଛି ଶିଖିବା ପାଇଁ, ମୁଁ ଶିଖିଛି ବି, କିଛି ଜିନିଷ ଶିଖୁଛି। ଆଉ ମୋତେ ଟିକେ ଚିକେନ୍ ଆଉ ମଟନ୍ର ଟିକେ ମୋର ବହୁତ, ମାନେ କ'ଣ କହିବି, ମୋତେ ଚିକେନ୍ ମଟନ୍ ବନେଇବାକୁ ବହୁତ ଭଲ ଲାଗେ, ମାନେ ନନଭେଜ୍। ଭେଜ୍ରେ ମୋର ହୋସ୍ ଉଡ଼ିଯାଏ।
ଭେଜ୍ ବେଳେ ମୋତେ ଲାଗେ ଯେମିତି ଭେଜ୍ରେ ମୋତେ ଡାଲିଟା ଆସିଯାଉଛି, କାରଣ ମାଆଙ୍କୁ ଦେଖି ଦେଖି ମୁଁ ଡାଲି ଶିଖିଯାଇଛି। ଆଳୁ ଭର୍ତ୍ତା ଆସିଯାଏ। ଭେଜ୍ରେ ଆସେ କିଛି ଆଇଟମ୍, ପନିର ଫନିର ଆଇଟମ୍, ଯେଉଁଟାକି ମାନେ କହିବି ଯେଉଁଟାକି ଭଲ ଆଇଟମ୍। ନହେଲେ ଯେଉଁ ଘର ଦେଶୀ ଖାଇବା ଯେଉଁ, ସେସବୁ ମୋତେ କିଛି ଆସେନି, ଭେରି ରେୟାର। ମୁଁ ସେଥିରେ ବହୁତ ପୋର୍, କିନ୍ତୁ ମୁଁ ଟ୍ରାଏ କରେ କରିବା ପାଇଁ। ଆଉ ମୁଁ ଭିଡ଼ିଓ ଏଇଥିପାଇଁ କରୁଛି, ଦେଖନ୍ତୁ, ଜଣେ କରୁଛି ଆଉ ଜଣେ ଭିଡ଼ିଓ କରୁଛି, ସେଇ ଜାଗାରେ ଭିଡ଼ିଓ ବି ଜଣେ କ୍ୟାମେରା ଧରିକି ଛିଡ଼ା ହେଲେ ସେ ବି ପରିଶ୍ରମ କରୁଛି। ନୁହେଁ ଯେ ମୋତେ ଲାଗେ କି ମୋ ନାନୀ କରନ୍ତୁ, ମୁଁ ବସିଛି, ସେମିତି କେବେ ନାହିଁ। କେହି ବି କାମ କଲେ ମୋତେ, ମୁଁ କେବେ ବି ଘରେ ବସେନି। ତ ସେଇଟା ଆପଣଙ୍କର ଭୁଲ ଧାରଣା, ଯେମିତି କହିଲି। ଆଉ ତ ଗୁନୁରୁ ଅଛି, ଯିଏକି ସବୁବେଳେ ମୋ ସହିତ ଖେଳେ। ତାକୁ କ'ଣ କହିବି, ସିଏ ମୋର, ମୁଁ ଜାଣିନି ମା ଛୁଆଙ୍କ ରିଲେସନ୍ କ'ଣ ଥାଏ, ବଟ୍ ମୁଁ ତାକୁ ବହୁତ ଭଲ ପାଏ। ସିଏ ମୋ ଗେଲି। ସିଏ ମୁଁ ଚାହେଁ ସବୁବେଳେ କି ସିଏ, ତାକୁ ମୋ ହାତର ମ୍ୟାଗି ବହୁତ ଭଲ ଲାଗେ, ପାସ୍ତା ଭଲ ଲାଗେ। ସୋ ମ୍ୟାଗି ପାସ୍ତାଟା ମୁଁ ତା ପାଇଁ ବନାଏ, ଯେହେତୁ ତାକୁ ବେଶୀ ଭଲ ଲାଗେ। ତ ସିଏ ମୋର ସବୁଠୁ ଗେଲିଟା। ମୁଁ ତାକୁ ବହୁତ ବହୁତ ଭଲ ପାଏ। ଯଦି ଆପଣ ପଚାରିବେ ଯେ ମୋ ଲାଇଫ୍ର ସଫ୍ଟ କର୍ଣ୍ଣର୍ କାହା ପାଇଁ ବେଶୀ ଅଛି, ମୁଁ କହିବି ଗୁନୁରୁ ପାଇଁ। କାରଣ ସିଏ ତା ତରଫରୁ, ଦେଖନ୍ତୁ, ଭଲ ପାଇବା ଦୁଇ ଆଡ଼ୁ ମିଳେ, କେବେ ବି ଜଣେ ଭଲ ପାଇଲେ ହେବନି। ତ ମୁଁ ସେଇ ଫିଲ୍ଟା ସେଇ ଆଜି ଯଦି ସେ ସଫ୍ଟ କର୍ଣ୍ଣର୍ ତା ପାଇଁ ଏତେ ଅଛି, ଅନଲି because of କି ସେ ମୋତେ ବହୁତ ଭଲ ପାଏ। ଆପଣମାନେ ବହୁତ କମେଣ୍ଟ ଲେଖିଛନ୍ତି କି ଗୁନୁକୁ ଭିଡ଼ିଓରେ ଆଣନ୍ତୁ, ଗୁନୁ ବହୁତ ସୁଇଟ୍, ବହୁତ କ୍ୟୁଟ୍, ଗୁନୁ ବହୁତ ଭଲ ଲାଗେ ଆମକୁ, ଗୁନୁରୁ କ'ଣ କରୁଛି। ତ ଆପଣମାନେ ଏତେ ତାକୁ ପଚାରୁଛନ୍ତି, ମାନ ଜାଣନ୍ତୁ ଯେମିତିକି ଆପଣଙ୍କ ସାମ୍ନାକୁ ତ ସେ କେବେ ଯାଇନି, କିନ୍ତୁ ଆପଣମାନେ ତା କଥା ଶୁଣିକି, ମୋ ପାଖରୁ ତା ବିଷୟରେ ଶୁଣିକି ଆପଣ ତାକୁ ଏତେ ଭଲ ପାଉଛନ୍ତି। ତାମାନେ ଭାବନ୍ତୁ, ସିଏ ମୋ ପାଖରେ ଥିଲେ ମୁଁ ତାକୁ କେତେ ଭଲ ପାଏ। ତ ଏମିତି ଲାଇଫ୍ ଚାଲିଛି। ସେତିକି ଭଗବାନଙ୍କର ଆଶୀର୍ବାଦ ଥାଉ କି ଆମେ ସେମିତି ଆଗକୁ ବଢ଼ୁ, ଆପଣମାନଙ୍କର ଭଲ ପାଇବା ସେତିକି ଥାଉ। ତ ଯାହା ବି I M trying କି ମୁଁ ଯାହା ବି କରୁଛି ଆପଣମାନଙ୍କ ପାଖରେ ପହଞ୍ଚୁଛି। ଯଦି ଆପଣଙ୍କୁ ଭଲ ଲାଗେ ଯାହା ବି ଆପଣ ଦେଖୁଛନ୍ତି ରେସିପି, ଆଉ କ'ଣ ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ମୋତେ ନିଶ୍ଚୟ ଜଣାନ୍ତୁ କମେଣ୍ଟସରେ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖେଇଲେ ଆପଣ ମୋତେ ଜାଣିପାରିବେ କି କେମିତି ଲାଗୁଛି, କ'ଣ ଲାଗୁଛି। ଫାଷ୍ଟ ଆପଣ ଟ୍ରାଏ କରନ୍ତୁ। ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି, ଯେତିକି ଭିଡ଼ିଓ ପକେଇଛି ସବୁଠୁ ବେଷ୍ଟ ଆପଣ ବନାନ୍ତୁ ବନ୍ଧାକୋବି ରାଇସ୍, ଯେଉଁଟାକି ବହୁତ ହି ଇଜି। ଆପଣ ଦେଖିଥିବେ କିଛି ମସଲା ନାହିଁ, କିନ୍ତୁ ବନ୍ଧାକୋବି ରାଇସ୍ ଥରେ ବନାନ୍ତୁ। ଆଉ ଯିଏ ଥରେ ବନ୍ଧାକୋବି ରାଇସ୍ ବନେଇବ, ସେ ବାର ବାର ବନେଇବ, ସେତିକି ତ ମୁଁ ଜାଣିଛି। ଥରେ ବନେଇକି ଦେଖନ୍ତୁ, ତାପରେ ମୋତେ କହିବେ। ମୁଁ କାରଣ ଆପଣ ଦେଖୁଥିବେ ଏତେ ପୁରା ଇଜି, ଖାଲି ରାଇସ୍ର ବନ୍ଧାକୋବି ପଡ଼ିଛି, କ'ଣ ଲାଗିବ? ବଟ୍ ଟ୍ରଷ୍ଟ ମି, ଥରେ ବନେଇକି ଦେଖନ୍ତୁ ବନ୍ଧାକୋବି ରାଇସ୍। ମୁଁ ନାନୀଙ୍କୁ ବହୁତ କହିଲା ପରେ କି ନାନୀ, ବନ୍ଧାକୋବି ରାଇସ୍ର ମୁଁ ଗୋଟେ ଭିଡ଼ିଓ ଦେବି, ଦିଅନ୍ତୁ। କାରଣ ବନ୍ଧାକୋବି ରାଇସ୍ ତାଙ୍କ ହାତରେ ବାପା ବହୁତ ଭଲ ପାଉଥିଲେ। ତାପରେ ବନ୍ଧାକୋବି ରାଇସ୍ ମୁଁ ମୋ ଜୀବନରେ କେବେ ଖାଇନଥିଲି। ମୁଁ ଏତେ ଫୁଡ଼ି, ଆପଣମାନେ ଜାଣିଛନ୍ତି, ମୁଁ ସବୁ ଜାଗାରେ ଖାଇବା ଖାଇଛି, କିନ୍ତୁ ମୁଁ କେବେ ବନ୍ଧାକୋବି ରାଇସ୍ ବୋଲି ଗୋଟେ କିଛି ଅଛି ମୁଁ ଜାଣିନଥିଲି। ମୁଁ ଫାଷ୍ଟ ଏଇଠିକି ଆସିକି ଖାଇଲି, ସେଇଟା ବି ନାନୀଙ୍କ ହାତରୁ। ତ ମୁଁ ତାଙ୍କୁ ବହୁତ କହିଲା ପରେ ଯେତେବେଳେ ଆମର ଗୋଟେ ହେଲା କି ବନ୍ଧାକୋବି ରାଇସ୍ ବନେଇବା, ତ ନାନୀ ବନେଇଲେ। ଆଉ ନାନୀ ବହୁତ କଷ୍ଟ କରୁଛନ୍ତି। ତେଣୁ ମୁଁ ଚାହୁଁଛି ଯେମିତି ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ତାଙ୍କ ଭିଡ଼ିଓକୁ ସେମିତି ଭଲ ପାଇବା ଦିଅନ୍ତୁ, ତାଙ୍କୁ ବି ସେତିକି ଆଶୀର୍ବାଦ ଦିଅନ୍ତୁ କି ଆମେ ଆହୁରି ରେସିପି କରିକି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବା। ଆଉ ଯେଉଁମାନେ ବି ମୋତେ କହୁଛନ୍ତି କି ମାନେ ମୁଁ ଖାଲି ଘରେ ବସିଛି, ସେମିତି ଜମା ବି ନାହିଁ। ଯଦି ଆପଣ ଆକ୍ଚୁଆଲି ଆପଣ ଜାଣିବେ କେମିତି କି ମୁଁ କ'ଣ କରୁଛି କ'ଣ ନାହିଁ, ଯାହା ମୁଁ ଆପଣଙ୍କୁ ଦେଖାଉଛି ତା ସେଥିପାଇଁ ଆପଣ କମେଣ୍ଟସ୍ କରୁଛନ୍ତି। ସୋ ମୁଁ ତାକୁ ବି ପଜିଟିଭଲି ନେଉଛି, ହସିକି ନେଉଛି, because ସେତିକି ତ ଭାବୁଛନ୍ତି ଆପଣ ମୋ ବିଷୟରେ। ଆପଣ ଯଦି ମୋତେ ଏ କଥା କହୁଛନ୍ତି, that means କି ଆପଣ ଚାହୁଁଛନ୍ତି କି ଆପଣଙ୍କ ଦିଦିକୁ କେହି ପଦେ ନ କହୁ, ରାଇଟ୍? ତ ଆପଣଙ୍କ କଥାକୁ ମୁଁ ପଜିଟିଭଲି ନେଉଛି ଆଉ ବହୁତ ସାରା ଭଲ ପାଇବା ଅଛି। ଆଉ ଯେତିକି ବି ୱେଟ୍ ଲସ୍ ପାଇଁ ଆପଣ ଯେଉଁ ମୋତେ କହୁଛନ୍ତି ଭିଡ଼ିଓସ୍ ବନେଇବାକୁ, କାରଣ ସତ କଥା କହିବି, ଘରେ ଜମା ବି ଟାଇମ୍ ହେଉନି କି ମାନେ ବନେଇବା ପାଇଁ ଭିଡ଼ିଓସ୍, କାରଣ ସେଇ ମାଇଣ୍ଡ, ସେଇ ଟାଇମ୍, ସେମିତିକା ଏନଭାରମେଣ୍ଟ ଦରକାର ଗୋଟେ ୱାର୍କଆଉଟ୍, ପ୍ରପର୍ ୱାର୍କଆଉଟ୍ ଆପଣମାନଙ୍କୁ ଦେଖାଇବା ପାଇଁ। ମୁଁ ଚାହୁଁନି କି ମୁଁ ଏମିତି ସେମିତି ୱାର୍କଆଉଟ୍ କରିକି ଆପଣଙ୍କୁ ଦେଖେଇଦେବି। ଯେଉଁଟା ମୁଁ କରେ ସେଇଟା ସେଥିପାଇଁ ଆପଣଙ୍କୁ ଦେଖାଇବା ଦରକାର। ତ ମୁଁ ନିଶ୍ଚୟ ଦେଖେଇବି, ଆପଣ ଟିକେ ପେସେନ୍ସ ରଖନ୍ତୁ। ଆଉ ସ୍କିନ୍ କେୟାର ରୁଟିନ୍ ବି ମୁଁ ଆପଣଙ୍କୁ ଦେବି। ମୁଁ କହିଲି, ବହୁତ ଦିନ କହିଲା ପରେ ମୁଁ ମେକଅପ୍ର ଭିଡ଼ିଓ ଦେଲି, ଯେଉଁଟାକି ହେଇପାରିଲା ମୁଁ ଦେଇଦେଲି ଆପଣଙ୍କୁ, ଡେଲି ଡେଲି ଦେଲି ଯାଇକି ଦୁଇ ତିନିଟା ଗେଟଅପ୍ର। କିନ୍ତୁ ଏଇ ଭିଡ଼ିଓଟା ମୁଁ ଆପଣଙ୍କୁ ନିଶ୍ଚୟ ଦେବି, ୱାର୍କଆଉଟ୍ର ଭିଡ଼ିଓ। ବଟ୍ ଟିକେ ପେସେନ୍ସ ରଖନ୍ତୁ, ସ୍କିନ୍ କେୟାର ଭିଡ଼ିଓ ବି ମୁଁ ଦେବି। ଫାଷ୍ଟ ତ ମୁଁ ଯେଉଁ ହେୟାର୍ରେ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି, ସେଇ ଜିନିଷର ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଦେବି ନିଶ୍ଚୟ, ଏଇ କିଛି ଦିନ ଭିତରେ ଦେବି। ସୋ don't worry. ଆଉ ମୁଁ ଆପଣଙ୍କ ମେସେଜ୍ ଦେଖୁଛି ଆଉ ମୁଁ ତାକୁ କନସିଡ଼ର ବି କରୁଛି। ମୁଁ ଡେଫିନେଟଲି ଆପଣଙ୍କୁ ନିଶ୍ଚୟ ଦେବି ସେ ଭିଡ଼ିଓ, ଯାହା ବି ଆପଣ ଭିଡ଼ିଓସ୍ ଦରକାର ପଡ଼ୁଛି, ଯେଉଁ ବି ସ୍କିନ୍ କେୟାର, ନାଇଟ୍ କେୟାର ରୁଟିନ୍ ବି ମୁଁ ଆପଣଙ୍କୁ ଦେବି। ସୋ ବହୁତ ଭଲ ଲାଗିଲା। I Hope ଆପଣ ମୋର ଏଇ କଥା ଶୁଣିଲା ପରେ ମୋତେ ଆହୁରି ଭଲ ପାଇବେ କି ମୋ ବିଷୟରେ ବେଶୀ ଜାଣିବାକୁ ପାଇବେ, କାରଣ ମୁଁ ତ ବେଶୀ କହିନଥିଲି। ଆଜି ନାନୀଙ୍କ ବିଷୟରେ କହିଲି, କୁନ୍ଦୁରୁ ବିଷୟରେ କହିଲି। ତ I Hope ଆପଣମାନେ ଯାହାକୁ ଦେଖୁଛନ୍ତି ତାକୁ ଜାଣିବା ବି ଦରକାର। ମୋତେ ଜାଣିଛନ୍ତି, କାରଣ ମୁଁ ଆପଣମାନଙ୍କ ସାମ୍ନାକୁ ବାରମ୍ବାର ଆସୁଛି, ବଟ୍ ଯିଏ ଆପଣଙ୍କ ମାନଙ୍କ ପାଇଁ କଷ୍ଟ କରିକି ରେସିପି କରୁଛନ୍ତି, ତାଙ୍କ ବିଷୟରେ ବି ଜାଣିବା ଦରକାର। ସୋ ଆଜି ପାଇଁ ଏତିକି ଗପ, ମୁଁ ଆଉ ବହୁତ ଗପିଦେଲି। ତ ପୁଣି ଆଉ ଗୋଟେ ମୁଁ ନେକ୍ସଟ ଭିଡ଼ିଓ କରିକି ଗପିବା ପାଇଁ ଆପଣଙ୍କ ପାଖକୁ ପଳେଇ ଆସିବି।